ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ time related English word meaning କିଛି ଶିଖିବା। ଇନ୍ ନୋ ଟାଇମ୍ ମାନେ ତୁରନ୍ତ। ସେକେଣ୍ଡ ଟାଇମ୍ ଅର୍ଥାତ୍ ଦ୍ୱିତୀୟ ଥର। ୱାନ୍ ମୋର୍ ଟାଇମ୍ ମାନେ ଆଉ ଥରେ। ଦ ସେମ୍ ଟାଇମ୍ ସେହି ସମୟରେ। ଆଟ୍ that time ସେତେବେଳେ। ଫାର୍ଷ୍ଟ ଟାଇମ୍ ପ୍ରଥମ ଥର। ଲାଷ୍ଟ ଟାଇମ୍ ପୂର୍ବ ଥର। ଏଭ୍ରି ଟାଇମ୍ ସବୁବେଳେ। ନେକ୍ସଟ ଟାଇମ୍ ପରବର୍ତ୍ତୀ ସମୟରେ। ଏନି ଟାଇମ୍ ଯେକୌଣସି ସମୟରେ। ଫାର୍ଷ୍ଟ ଟାଇମ୍ ପ୍ରଥମ ଥର। This time ଏଥର। ମେନି ଟାଇମ୍ ଅନେକ ଥର। ଇଚ୍ ଟାଇମ୍ ମାନେ ପ୍ରତ୍ୟେକ ଥର। ଓଭର ଟାଇମ୍ ଅର୍ଥାତ୍ ସମୟକ୍ରମେ। ଟୁଡେ, ଟୁଡେ ଅର୍ଥାତ୍ ଆଜି। ଟୁମୋରୋ, ଟୁମୋରୋ ଅର୍ଥାତ୍ ଆସନ୍ତାକାଲି। ୟଷ୍ଟରଡେ ଅର୍ଥାତ୍ ଗତକାଲି, ଯେଉଁ କାଲିଟି କାଲି ପଳେଇଛି। ଟୁନାଇଟ୍ ଆଜି ରାତି। ନାଓ, ନାଓ ମାନେ ବର୍ତ୍ତମାନ। ଦେନ୍, ଦେନ୍ ମାନେ ତାପରେ। ଲେଟର୍ ପରବର୍ତ୍ତୀ। ସୁନ୍ ଅର୍ଥାତ୍ ଶୀଘ୍ର। ଅଲୱେଜ୍, ଅଲୱେଜ୍ ମାନେ ସବୁ ସମୟରେ। ନେଭର୍ କେବେ ନୁହେଁ। ସମଟାଇମ୍ ବେଳେବେଳେ। ଅଫେନ୍ ବାରମ୍ବାର। ୟୁଜୁଆଲି ସାଧାରଣତଃ। ରେୟାରଲି କ୍ୱଚିତ୍। ଲେଟ୍ ଅର୍ଥାତ୍ ବିଳମ୍ବ। ବିଫୋର୍ ମାନେ ପୂର୍ବରୁ। ୱାନ୍ସ ମାନେ ଥରେ। ଟ୍ୱାଇସ୍ ମାନେ ଦୁଇଥର। ସେକେଣ୍ଡ ଅର୍ଥାତ୍ ସେକେଣ୍ଡ। ସେଞ୍ଚୁରୀ ଶତାବ୍ଦୀ ବା 100 ବର୍ଷକୁ ଆମେ ସେଞ୍ଚୁରୀ କହୁ। ହାଫ୍ ଇୟର୍ଲି ମାନେ 6 ମାସକୁ ଆମେ ହାଫ୍ ଇୟର୍ଲି କହିଥାଉ। ମିଲେନିୟମ୍ ସହସ୍ରାବ୍ଦୀ ବା 1000 ବର୍ଷକୁ କହିଥାଉ। ଡିକେଡ଼୍ ଦଶାବ୍ଦୀ ବା 10 ବର୍ଷକୁ। ଏଗୋ ବହୁତ ସମୟ ପୂର୍ବରୁ। ଏଣ୍ଟାୟାର ଡେ ସାରା ଦିନ। ଲିପ୍ ଇୟର୍ ଅଧିବର୍ଷ। ଫର୍ଟନାଇଟ୍ 2 ସପ୍ତାହ ବା 14 ଦିନକୁ କହିଥାନ୍ତି। ରାଉଣ୍ଡ ଦ କ୍ଲକ୍ ବା 24 ଘଣ୍ଟା। ଆକ୍ରସ୍ ଦ ଡେ ସକାଳଠାରୁ ସନ୍ଧ୍ୟା।